ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଶାରୀରିକ ଭିନ୍ନତା। ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଜଣେ ଭିନ୍ନକ୍ଷମ ଛାତ୍ର ଆଉ ସଫଳତା ବି ପାଇଛନ୍ତି। ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହିତ ନିଜ ପରିବାର ଓ ଗ୍ରାମବାସୀଙ୍କ ସୁନା ପୁଅ ବନିଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଶଙ୍ଖପଦା ଗାଁର ରଞ୍ଜନ ଦାସଙ୍କ ପୁଅ ବରଜ ଦାସ। ବରଜ ଜନ୍ମରୁ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କର ପାଠପଢ଼ା ପ୍ରତି ବେଶ୍ ଆଗ୍ରହ ରହିଥିଲା। ପିତା ରଞ୍ଜନ ପୁଅର ଆଗ୍ରହ ଦେଖି ତାକୁ ପାଠ ପଢ଼ାଇବା ପାଇଁ ମନସ୍ଥ ବି କରିଥିଲେ। ବରଜ ବିଜୟନଗର ହାଇସ୍କୁଲରୁ ଫାର୍ଷ୍ଟ କ୍ଲାସ୍ରେ ମ୍ୟାଟ୍ରିକ୍ ପାସ୍ କରିବା ପରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରିଥିଲେ। ଆର୍ଥିକ ଓ ନିଜ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବା ସତ୍ତ୍ୱେ ମଧ୍ୟ କଲେଜରେ କ୍ଲାସ୍ କରିବା ସହିତ ପରୀକ୍ଷା ଦେଇଥିଲେ। ଆଉ ଚଳିତ ବର୍ଷ ପରୀକ୍ଷାରେ 600 ମାର୍କରୁ 505 ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ମୁଁ ଯାହା ବି ଆଜି କରିପାରୁଛି, ତାର ସମସ୍ତ ଶ୍ରେୟ ମୋର ମୋ ପରିବାର ଲୋକଙ୍କୁ, ମୋ ବାପା ମା', ମୋ ଭାଇ ଏବଂ ତା ସହିତ ମୋର ସମସ୍ତ ଗୁରୁଜନ ଗୁରୁମାନଙ୍କୁ ଆର ଶ୍ରେୟ ମୁଁ ଦେବାକୁ ଚାହିଁବି, କାରଣ ତାଙ୍କ ବିନା ପ୍ରୟାସରେ ମୁଁ କରିପାରିନଥାନ୍ତି। ବିଶେଷ କରି ମୋର କଲେଜର ଅଧ୍ୟାପକ ଏବଂ ମୋ କୋଚିଂର ସାର୍ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି ଏ ଜାଗା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ନଚେତ୍ ମୋ ଭଳି ଏକ ଭିନ୍ନକ୍ଷମ ଛାତ୍ର ଏ ଜାଗାରେ ପହଞ୍ଚିବାଟା ଏତେ ସହଜ ନୁହଁ।
ବହୁତ କଷ୍ଟ କରୁଛୁ, କଷ୍ଟରେ ତାକୁ ଆଣିଛୁ। ଆଉ ସେ ଗୋଟେ ଭଲ ଛାତ୍ର, ଆଉ ସେ ଭଲ ଛାତ୍ର ଇଏ ବାହାରିଛି। ମ୍ୟାଟ୍ରିକରେ 98% ରଖିଥିଲା। ଆଉ ଏବେ କେନ୍ଦ୍ରାପଡ଼ା କଲେଜରେ ପଢ଼ି ସେ ଏବେ ଫାର୍ଷ୍ଟ କ୍ଲାସ୍ରେ ଆସିଛି। ଆଉ ଆମେ ଚାହୁଁଛୁ ତାକୁ ଟିକେ ଆର୍ଥିକ ସହାୟତା ମିଳୁ। ଆଉ ସେ ଚାହୁଁଛି ଯେ ଡାକ୍ତରୀ ପଢ଼ିବା ପାଇଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଭବିଷ୍ୟତରେ ଡକ୍ଟର ପଢ଼ିପାରିବ।
ଯେହେତୁ ସିଏ କଲେଜରେ ଯାଏ ନାଁ ରଖିଛି, ଆମର ଲକ୍ଷ୍ୟ କିନ୍ତୁ ଆମ ପୁଅ ମେଡ଼ିକାଲ ଆଡ଼ମିସନ୍ ହେବେ ନେଇକି ସିଏ ତାଙ୍କର ଚେଷ୍ଟା କରୁଛନ୍ତି। ଆଉ ସରକାର କିଛି ସାହାଯ୍ୟ କଲେ ଆମ ପୁଅଟି ତାଙ୍କ ସହଯୋଗରେ ତାଙ୍କ ଆଶାରେ ପୂରଣ ହେବେ। ଆମେ ବି ସେଇଟା ଚାହୁଁଛୁ ସାର୍, ଆମ ପୁଅଟି ଟିକେ କେମିତି ରୋଜଗାର କଲେ ଆମ ଦୁଃଖ ନିବାରଣ ହେବ।
ଅର୍ଥ ନଥିଲେ ବି ଯେଣତେଣ ପ୍ରକାର ସାହାଯ୍ୟ କରିକିରି ବି ସେ ଯାଇକିରି କ'ଣ +2 ପଢ଼ିଲା। ଆଜି ସଫଳତାରେ ପହଞ୍ଚିଛି। କେତେ 505 ମାର୍କ ରଖିଛି, 84% ରଖିକିରି ସେ ଚାହୁଁଛି ଯେ ମେଡ଼ିକାଲ ଲାଇନରେ ଯିବା ନେଇକି।
ବହୁତ ସଂଘର୍ଷ କରିଛି ସେ ପିଲାଟି ବେଳରୁ। ହାତ ଦୁଇଟି ଆଙ୍ଗୁଠିରେ ସେ ଲେଖାଲେଖି କରୁଛି, ଛୋଟ ଗୋଡ଼ଟେ ସେଇଥିରେ ଚାଲିଛି। ବହୁତ ସଂଘର୍ଷ କରେ, ସେଇଥିରେ କଲେଜ ଯାଏ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ତଥାପି ବହୁତ ସଂଗଠନମାନଙ୍କର ସହାୟତା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ସହଯୋଗ ମିଳିଥିଲା, ସେଇଥିରେ ସେ ଦୃଢ଼ ପରିଶ୍ରମ କରି ଆଜି ସେ ଏହି ସଫଳତା ପାଇଛି।